ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନ୍ମୀଳିତ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅନନ୍ତ କୋଟି ବିଶ୍ୱର କର୍ତ୍ତା ରତ୍ନ ସିଂହାସନ ମଉଡମଣି ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ। ସମଗ୍ର ଯେତେ ଯୁଗ ରହିଛି, ସେ ସବୁ ଯୁଗରେ ଯେଉଁ ଲୀଳା ସେ କରନ୍ତି, ତାହା ଏଭଳି ଭାବରେ ଭକ୍ତ ମାନସକୁ, ଶ୍ରୋତା ମଣ୍ଡଳୀକି, ସର୍ବୋପରି ଜନମାନସକୁ ଏତେ ପ୍ରଭାବିତ କରେ, ତାହା ଯୁଗ ଯୁଗ ଧରି ସେ କଥା ରହିଯାଏ। କାହିଁ କୋଉ ସତ୍ୟ ଯୁଗର କଥା, ଇନ୍ଦ୍ରଦ୍ୟୁମ୍ନ ନାମେ ରାଜା ସତ୍ୟ ଯୁଗେ ଭବିଷ୍ୟତି, କେତେ ଭବିଷ୍ୟତର କଥା କୁହାଯାଇଥିଲା। ଇଏ ସବୁ ହଉଛି ଭଗବାନଙ୍କର ଲୀଳା। ଯେଉଁ ଲୀଳାକୁ ଶ୍ରବଣ କଲେ, ତାଙ୍କର କୀର୍ତ୍ତି ଯଶକୁ ଶ୍ରବଣ କଲେ, ଇଏ ମନୁଷ୍ୟ ଜନ୍ମର ସାର୍ଥକତା ଆସିଥାଏ। ଆଉ କିଛି ନାହିଁ। ସେ ମୁକ୍ତି ମୁକ୍ତି କଥା ସେ ସବୁ ବହୁ ଶାସ୍ତ୍ରରେ ଲେଖା ହେଇଛି, ପ୍ରବଚକମାନେ କହୁଛନ୍ତି, ପଣ୍ଡିତମାନେ କହୁଛନ୍ତି, ସେସବୁ କଥା ନୁହେଁ। ମୁକ୍ତି ଗୋଟେ ଜିନିଷ ସେ ଏତେ ସହଜ କଥା ନୁହେଁ, ସହଜ କଥା ନୁହେଁ, ସେ ସାଧନାର କଥା। ତେଣୁ ଭଗବାନଙ୍କର ଲୀଳାକୁ ଶ୍ରବଣ କରିବା କଣ ନା, ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ଶ୍ୱାନାଭାବ ସରୋରୁହಂ ପୁନାତି ମମଳଂ କୃଷ୍ଣଂ ସଲିଳସ୍ୟ ଯଥା ଶରତ୍। ଏ ମଣିଷ ଜୀବନ ପଙ୍କିଳ, ଅନେକ ଜନ୍ମର ପାପରାଶି ମଧ୍ୟ ଏ ମଣିଷକୁ ଭୋଗ କରୁଛି, ତା ଭିତରେ ସନ୍ତୁଳିତ ହଉଛି, ଘାଣ୍ଟି ହଉଛି। ଏ ଯେତେ ସତ କଥା, ଯେତେ ସତ୍ୟର ଆଲୋଚନା ହେଲେ ମଧ୍ୟ ସେ ଏତେ ସହଜ କଥା ନୁହେଁ, ତା ସାଧନର କଥା। କେବଳ ଏତିକି ମାତ୍ର ସୁଯୋଗ ମହାପ୍ରଭୁ ପ୍ରଦାନ କରିଛନ୍ତି, ବିଶେଷ ଭାବରେ ଏ କଳି ଯୁଗ ଲୋକଙ୍କ ପାଇଁ। ଅନ୍ୟ ଯୁଗର କଥା ଛାଡି ଦିଅନ୍ତୁ, କୋଉଠି କଣ ହଉଥିଲା, କେବଳ ଭଗବାନଙ୍କର ସେ ଅମୃତମୟ କଥାର ସହିତ ତାଙ୍କର ଗୁଣକୁ, ତାଙ୍କର କୀର୍ତ୍ତିକୁ, ତାଙ୍କର ଯଶକୁ କର୍ଣ୍ଣପୁଟରେ ଶ୍ରବଣ କରିଦବ, ଆଉ ଅନେକ ଜନ୍ମର ପାପ ରାଶିକି ଯିଏ ଧ୍ୱଂସ କରିଦବ, ଏହାର ବିକଳ୍ପ ନାହିଁ। ମହାପ୍ରଭୁ ଲୀଳା କରନ୍ତି। ଭାଇ କହୁଥିଲେ ଯେ ପ୍ରଭୁ ଯେ ନୀଳାଦ୍ରିଶ, ଯେ ସ୍ୱୟଂ ବ୍ରହ୍ମ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ସେ ଆସନ୍ତି, ଲୀଳା କରନ୍ତି, ତାଙ୍କର ଅଂଶ ଆସି ଲୀଳା କରନ୍ତି। କିନ୍ତୁ ଦ୍ୱାପର ଯୁଗରେ ସ୍ୱୟଂ ବ୍ରହ୍ମ ନିଜେ ଅବତରି ଆସିଥିଲେ। ସେ କଳା ନୁହେଁ, ପୂର୍ଣ୍ଣ ଅବତାରରେ ଭଗବାନ ଶ୍ରୀକୃଷ୍ଣ ଅବତରି ଆସିଥିଲେ। କେମିତି ଆସିଥିଲେ? କମଳମୁଖୀ କମଳା ପ୍ରାଣ ନାୟକ, କଳା ପର୍ବତରେ ଲୀଳା କରି ଅନେକ, କଲେ ଇଚ୍ଛା ମନେ ହେବା କଂସ ଅନ୍ତକ, କରିବା ଉଶ୍ୱାସ ମହି ଭାରା ଯେତେକ, କପଟେ ହୋଇବା ବ୍ରଜେ ନନ୍ଦ ବାଳକ, କୌତୁକେ ବୋଲାଇବା ପଶୁପାଳକ। ସ୍ୱୟଂ ବ୍ରହ୍ମ ଅବତରି ଆସିଲେ, ସ୍ୱୟଂ ବ୍ରହ୍ମ ଆସିଲେ। କଣ କଲେ ନା କୌତୁକେ ବୋଲାଇବା, ମାନେ ବ୍ରଜରେ ମୁଁ ବାଳକ ହେବି, ନନ୍ଦ ବାଳକ ହେବି, ନନ୍ଦଙ୍କର ସ୍ୱ ଆତ୍ମଜ ରୂପରେ ମୁଁ ଆବିର୍ଭାବ ହେବି, ଅବତରି ଆସିବି। କଣ କରିବି ନା ସେ ଲୀଳା କରିବି। କଣ ଲୀଳା ନା ଗୋପ ଲୀଳା, ବୃନ୍ଦାବନ ଲୀଳା, ମଥୁରା ଲୀଳା, ଦ୍ୱାରକା ଲୀଳା, କେବଳ ଲୀଳା, ଏସବୁ ଲୀଳା।
ଯାହା ସ୍ୱର୍ଗୀୟ ପ୍ରେମ, ଯୋଉ ଲୀଳା, ସେ ହଉଛି ରାସଲୀଳା। ରାସଲୀଳା ଚାଲିଛି, ସନ୍ଧ୍ୟା ସମୟ। କଂସ ତ ଯେତେ ଯେତେ ଅସୁର ମାନଙ୍କୁ ସବୁ ପ୍ରେରଣ କରିଛି, ଭଗବାନ ଶ୍ରୀକୃଷ୍ଣ ତାକୁ ତ ବିନାଶ କରିଛନ୍ତି। ଆଉ ମନ ଭିତରେ ସେଇ କଂସର ତ ରହିଛି କେମିତି ରାମକୃଷ୍ଣଙ୍କୁ ସେ ନଷ୍ଟ ମାନେ ବିନାଶ କରିବ, ଅଖଣ୍ଡ ରାଜ୍ୟ ଭୋଗ କରିବ। କଂସ ଜ୍ଞାନୀ, ଜାଣିଛି ବହୁତ କଥା, ତଥାପି ତାର କର୍ତ୍ତବ୍ୟ, ମହିମଣ୍ଡଳରେ ଯେତେବେଳେ ଜନ୍ମ ହେଇଛି ତାର କର୍ତ୍ତବ୍ୟ ସେ କରୁଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ବିନାଶ କରିବା ପାଇଁ, ମାରିବା ପାଇଁ ସେ ଶେଷରେ ଗୋଟେ ସନ୍ଧ୍ୟା ସମୟରେ ଅରିଷ୍ଟାସୁରକୁ ପ୍ରେରଣ କରିଛି। ଅରିଷ୍ଟାସୁର, ସେ ଅରିଷ୍ଟାସୁର କଣ କରିଛି ନା ଗୋଟେ ଷଣ୍ଢ ରୂପ ନେଇଯାଇଛି, ବୃଷଭ ରୂପ ନେଇଛି, ଯାହାର ନାଁ ହେଇଛି ଷଣ୍ଢାସୁର। ଚାଲିଛି ରାସ ପର୍ଯ୍ୟାୟ, ଗୋପୀମାନଙ୍କ ସହିତ, ରାଧାଙ୍କ ସହିତ, ସଖୀମାନଙ୍କ ସହିତ ରାସଲୀଳାରେ ପ୍ରବୃତ୍ତ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅରିଷ୍ଟାସୁର ଷଣ୍ଢ ରୂପରେ ବା ବୃଷଭ ରୂପ ନେଇ ଯେତେବେଳେ ପ୍ରବେଶ କରିଛି ବୃନ୍ଦାବନ, ତୀକ୍ଷ୍ଣ ତାର ଯେମିତି ଖଣ୍ଡାର ଧାର ପରି ତାର ଶୃଙ୍ଗ ଦିଟା, ଚୂଳଟା ଯେମିତି ଗୋଟେ ପର୍ବତ ଭଳିଆ ଦେଖାଯାଉଛି, ଶରୀରଟା ତାର ଯେମିତି ମେଘ ବର୍ଣ୍ଣ, କଳା ବର୍ଣ୍ଣ, ଏବଂ ଗର୍ଜନ କରୁଛି, ଜିଭ ବୁଲେଇ ତାର ଓଠକୁ ସେ ଚାଟୁଛି। ଏଭଳି ଏକ ଗୋଟେ ମାନେ ବିଭତ୍ସ ରୂପ ଧାରଣ କରିଛି ଷଣ୍ଢାସୁର। କଣ କରିଛି? ଏଭଳି ଏକ ରୂପ ଧାରଣ କରି ତାର ଆଖି ଦିଟା ଯଦି ଲୁହାର ଅଙ୍ଗାର ଯେମିତି ମାନେ ଅଙ୍ଗାର ଜଳେ, ଯେମିତି ଲାଲ ଟକଟକ ହେଇକିରି ଅଗ୍ନି ଜଳେ, ସେମିତି ତାର ଷଣ୍ଢାସୁରର ସେ ଆଖି ଦିଟା ମାନେ ଅଗ୍ନି ଭଳି ଦଗ୍ଧ ହେଇ ଜଳୁଛି, ଏକ ଭୟଙ୍କର ରୂପ। ସେତିକିବେଳେ କଣ କରିଛି ନା ତାର ଉଦ୍ଦେଶ୍ୟ ତ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ନଷ୍ଟ କରିବା, ବିନାଶ କରିବା। ଆକ୍ରମଣ କରୁଛି, ଦୌଡ଼ି ଆସିଛି। ଠିକ ଏଇ ସମୟରେ ଗୋଟିଏ ପର୍ବତ ଠାରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଇଏ ହଉଛନ୍ତି ମହାମେରୁ। ସିଏ କଣ ଧରି ଦେଇଛନ୍ତି ଯେତେବେଳେ ସେ ଷଣ୍ଢାସୁରର ଶିଙ୍ଗ ଦୁଇଟାକୁ ଓପାଡ଼ି ଆଣିଥିଲେ, ମାନେ ବିରାଟ କାୟ ଷଣ୍ଢାସୁର ଏବଂ ତାର ଶୃଙ୍ଗ ଯୋଉ ତୀକ୍ଷ୍ଣ, ଖଣ୍ଡାଧାର ଭଳି ଯୋଉ ତୀକ୍ଷ୍ଣ। ଏ ଭଗବାନ ସିଏ ତ କର୍ତ୍ତୁମ ଶକ୍ୟମ, କର୍ତ୍ତୁମ ଶକ୍ୟମ, ପରିବର୍ତ୍ତିତ ଶକ୍ୟମ, କଣ ସେ କରି ନ ପାରନ୍ତି, କଣ ସେ କରି ନ ପାରନ୍ତି? ଏଭଳି ଏକ ବଳଶାଳୀ ଷଣ୍ଢାସୁର ସେ ତାର ତୀକ୍ଷ୍ଣ ମାନେ ଶୃଙ୍ଗକୁ ମାନେ ଓପାଡ଼ି ଆଣୁଛନ୍ତି। କେତେ ବଡ ଓପାଡ଼ି ଆଣିକିରି ସେଇ ତାକୁ ପଦାଘାତ କରି ଯେତେବେଳେ ଭୂପତିତ କରି ଦଉଛନ୍ତି, ସେଇ ଶୃଙ୍ଗ ସାହାଯ୍ୟରେ, ସେଇ ଶିଙ୍ଗର ଦୁଇଟି ଶିଙ୍ଗରେ ସେ ତାକୁ ଭୁସିକିରି ତାକୁ ବିନାଶ କରିଦଉଛି ଏବଂ ତାର ପ୍ରାଣ ଛାଡି ଦଉଛି। ଷଣ୍ଢାସୁର ମୃତ୍ୟୁ ହେଇଯାଉଛି, ତାର ସ୍ୱରୂପରେ ସେ ବିଦ୍ୟମାନ ହେଇଯାଉଛି ଅରିଷ୍ଟାସୁର, ଏବଂ ସେ ମାନେ ଭଗବାନଙ୍କ ହାତରେ ଯେତେବେଳେ ମୃତ୍ୟୁ ଲାଭ କରୁଛି ସେ ମୁକ୍ତି ପାଇଯାଉଛି। ଏଇ ଷଣ୍ଢାସୁରକୁ ମାରି ସାରିଲା ପରେ ସେ ଗୋଟେ ବିଲକ୍ଷଣ କଥା ଦୃଷ୍ଟିଗୋଚର ହେଲା। ସବୁ ଗୋପୀମାନେ ଅଛନ୍ତି, ରାଧା ଅଛନ୍ତି, ରାସଲୀଳା ଚାଲିଛି। ହଠାତ୍ ଭଗବାନ ଶ୍ରୀକୃଷ୍ଣ ସେଇ ରାସସ୍ଥଳୀକି ପ୍ରବେଶ କରି ଆସିଲେ। ଯେତେବେଳେ ପ୍ରବେଶ କରି ଆସିଛନ୍ତି, ସେତେ ରାଧା ଏବଂ ତାଙ୍କର ସଖୀମାନେ ଯେତେବେଳେ ଭଗବାନ ତାଙ୍କୁ ସ୍ପର୍ଶ କରିବାକୁ ଯାଉଛନ୍ତି, ତାଙ୍କ ସହିତ ଲୀଳା ରଚନା କରି ସଂରଚନା କରିବାକୁ ଯାଉଛନ୍ତି, ରାଧା ଅଟକି ଯାଉଛନ୍ତି। ରୁହନ୍ତୁ, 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 ଛୁଅନା ଛୁଅନା ମତେ ଆହେ ପ୍ରାଣନାଥ। ଭଗବାନ ଶ୍ରୀକୃଷ୍ଣ ଅଟକି ଗଲେ। ଏଭଳି କଥା କଣ ରାଧା କହୁଛନ୍ତି? ଛୁଅନା ଛୁଅନା ମତେ ଆହେ ପ୍ରାଣନାଥ। ଭଗବାନ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ମୁଁ ପୁଣି ସଖୀ ମାନଙ୍କୁ, ଗୋପୀ ମାନଙ୍କୁ, ବିଶେଷ କରି ରାଧା ଯିଏ ହଉଛନ୍ତି ତାଙ୍କର ଆଲିଙ୍ଗିତା, ତାକୁ ସ୍ପର୍ଶ କରିବେନି? ଅଟକି ଯାଉଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି ରାଧାଙ୍କୁ, କଣ କହିଲ ତୁମେ ରାଧିକେ, ମୁଁ ତୁମକୁ ସ୍ପର୍ଶ କରିପାରିବି ନାହିଁ? ନା ନାଇଁ, ଆପଣ ଆମକୁ ସ୍ପର୍ଶ କରିପାରିବେ ନାହିଁ, ମତେ ଖାଲି ନୁହେଁ, ସମଗ୍ର ଗୋପୀ ମାନଙ୍କୁ, ସଖୀ ମାନଙ୍କୁ ଆପଣ ସ୍ପର୍ଶ କରିପାରିବେ ନାହିଁ, ଛୁଇଁ ପାରିବେନି।
ଏଭଳି ଉକ୍ତିରେ ଭଗବାନ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କଣ ପାଇଁ? ରାଧାରାଣୀ କହୁଛନ୍ତି, ହେ କୃଷ୍ଣ, ତୁମେ ବର୍ତ୍ତମାନ ଯେଉଁ କାର୍ଯ୍ୟ ଟିକେ ସମ୍ପାଦନ କଲ, ଯେଉଁ ଷଣ୍ଢାସୁରକୁ ବୃଷଭାସୁରକୁ ବଧ କଲ, ସେଇ ଦୋଷ ତମକୁ ଲାଗିଲା। ଇଏ ହଉଛି ଗୋହତ୍ୟା ଜନିତ ଦୋଷ। ହସିଲେ ଭଗବାନ ଶ୍ରୀକୃଷ୍ଣ, ହସିଲେ, କହିଲେ ରାଧା, ଇଏ ଭଳି କି କଥା? ଏ ସିଏ ଷଣ୍ଢାସୁର ଷଣ୍ଢର ରୂପ, ଗୋଟେ ଷଣ୍ଢର ରୂପ ନେଇ ଯାଇଥିଲା ରାକ୍ଷସଟା ଅରିଷ୍ଟାସୁର, ସେ ଷଣ୍ଢ ନୁହେଁ। ତେଣୁ ତାକୁ ମାରିଦେଲେ ଯେ ଗୋହତ୍ୟା ଜନିତ ପାପ ଲାଗିବ, ଏ କଥାର ସତ୍ୟତା କିଛି ନାହିଁ। ରାଧା ରାଣୀ କିନ୍ତୁ ବୁଝିଲେ ନାହିଁ। ହେଲେ ଆପଣ ଏକଥା କହିଲେ ଆମ ମନ ବୁଝିବ ନାହିଁ। ଯାହା ହେଲେ ମଧ୍ୟ ସିଏ ଷଣ୍ଢ ରୂପ ନେଇଛି, ଗୋ ରୂପ ନେଇଛି, ଇଏ ଗୋ ଜାତୀୟ ରାକ୍ଷସ, ଦୋଷ ଲାଗିଲା, ବ୍ରହ୍ମ ଦୋଷ, ବ୍ରହ୍ମହତ୍ୟା ଯାହା, ଏ ଗୋ ହତ୍ୟା ପାପ ମଧ୍ୟ ସେୟା, ଆପଣଙ୍କୁ ମଧ୍ୟ ସେ ପାପ ଲାଗିଲା। ତାହେଲେ କଣ କରାଯିବ ନା, ସମଗ୍ର ବିଶ୍ୱରେ ସଚରାଚର ଭୂମଣ୍ଡଳରେ ଯେତେ ତୀର୍ଥ ଅଛି, ସେଇ ତୀର୍ଥରେ ଯଦି ଆପଣ ସ୍ନାନ କରି ଆସିବେ, ପବିତ୍ର ହିଁ ଆସିବେ, ତାହେଲେ ଆପଣ ରାସ ପର୍ଯ୍ୟାୟରେ ଆମ ସହିତ ଯୋଗ ଦେଇପାରିବେ, ଆମକୁ ସ୍ପର୍ଶ କରିପାରିବେ। ଭଗବାନ ଶ୍ରୀକୃଷ୍ଣ ସେ କର୍ତ୍ତୁମ ସକ୍ଷମ, ଅକର୍ତ୍ତୁମ ସକ୍ଷମ, ଅନ୍ୟଥା କର୍ତ୍ତୁମ ସକ୍ଷମ। ତାହେଲେ ଓ ଏହି କଥା ଠିକ ଅଛି, ମୁଁ ସମଗ୍ର ତୀର୍ଥରେ ଯାଇ ସ୍ନାନ କରିବାର ଆବଶ୍ୟକତା ନାହିଁ। ମାନେ ସବୁ ତୀର୍ଥକୁ ଯାଇ ସ୍ନାନ କରିବାକୁ ତ ସମୟ ପଳେଇଯିବ। ମୁଁ ବର୍ତ୍ତମାନ ଏଇଠାରେ ସମସ୍ତ ତୀର୍ଥକୁ ଆବାହନ କରୁଛି, ସମସ୍ତ ତୀର୍ଥଙ୍କୁ ମୁଁ ନିର୍ଦ୍ଦେଶ ଦଉଛି, ସେମାନେ ସମସ୍ତେ ଏଇଠି ଆସି ପହଞ୍ଚିବେ। ଏହା କହି ଭଗବାନ ଶ୍ରୀକୃଷ୍ଣ ଭୂମିକୁ, ଧରଣୀକୁ ପଦାଘାତ କଲେ। ପଦାଘାତ କରିବା ଦ୍ଵାରା ସେଠି ଭୋଗବତୀଙ୍କର ଜଳ, ମାନେ ଭୋଗବତୀ ଯେ ମା ଗଙ୍ଗା, ତିନି ମାନେ ତ୍ରିପୁର ବାହିନୀ ବହୁଛନ୍ତି, ସିଏ ଉତ୍ଥିତ ହେଇଗଲେ। କିଏ? ମା ଭୋଗବତୀ। ଏବଂ ଭୋଗବତୀ ସହିତ ସମସ୍ତ ତୀର୍ଥ ସମୂହ ଭଗବାନ ଶ୍ରୀକୃଷ୍ଣ ଆହ୍ୱାନ କଲେ। ଆହ୍ୱାନ କର ଆଦେଶ ଦେଲେ, ସମସ୍ତେ ଆସି ପହଞ୍ଚିଗଲେ। ପହଞ୍ଚିକିରି ସେଇ ଯୋଉ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳର ଯୋଉ ଗର୍ତ୍ତ ବା ଯୋଉ ଖାଲ ସୃଷ୍ଟି ହେଇଥିଲା, ସେଥିରେ ତୀର୍ଥମାନେ ପ୍ରବେଶ କଲେ। କିଏ ସେ ତୀର୍ଥ? ସବୁ ତୀର୍ଥ ମାନେ ଯେତେବେଳେ ପ୍ରବେଶ କରିଛନ୍ତି, ସେତେବେଳେ ମା ରାଧାରାଣୀ କହିଲେ, ଇଏ ଯୋଉ ତୀର୍ଥମାନେ ଆସି ପ୍ରବେଶ କରିଛନ୍ତି, ମାନେ ତାଙ୍କର ଜଳରେ ସେ ଯୋଉ କୁଣ୍ଡ ପ୍ଲାବିତ ହେଇଛି, ପୂର୍ଣ୍ଣ ହେଇଛି, ଇଏ ଆର ସତ୍ୟତା କଣ ଅଛି? ଏଇ ତୀର୍ଥମାନେ ଯେ ଆସି ସେଠି ପ୍ରବେଶ କରିଛନ୍ତି, ଆର ସତ୍ୟତା କଣ ଅଛି? ଯେମିତି ଆମର ମାନେ ସ୍ନାନ ପୂର୍ଣ୍ଣିମାରେ ଆମର ସୁନା କୂଅରେ ତୀର୍ଥମାନେ ପ୍ରବେଶ କରନ୍ତି ଶାସ୍ତ୍ର ଅନୁସାରେ, ଏହା ତ ଆମର ବିଶ୍ୱାସର କଥା। ତେଣୁ ଆର ପ୍ରମାଣ କଣ ଅଛି? ଏଇ ଭଗବାନଙ୍କ ନିର୍ଦ୍ଦେଶରେ ଏଇ ତୀର୍ଥମାନେ ସବୁ ହାତ ଯୋଡି ତାଙ୍କର ମାନେ କଣ ସ୍ୱରୂପରେ ସେ ବିଦ୍ୟମାନ ହେଇଗଲେ। ହାତ ଯୋଡି କହିଲେ ଯେ ମୁଁ ମାନେ ଲବଣ, ମୁଁ ହଉଛି ଲବଣ ସମୁଦ୍ର, ମୁଁ କ୍ଷୀର ସମୁଦ୍ର। କିଏ କହିଲେ ମୁଁ ସିନ୍ଧୁ, କିଏ ହଉଛି ମୁଁ ପୁଷ୍କର, କିଏ ହଉଛି ମୁଁ ସରସ୍ୱତୀ, କିଏ ଗୋଦାବରୀ, କିଏ କହୁଛନ୍ତି ମୁଁ ଯମୁନା, କିଏ କହୁଛନ୍ତି ମୁଁ ପ୍ରୟାଗ। ଆଉ ଆମେ ଏଇ ଜଳରାଶି, ଆମମାନଙ୍କର ଏଇ ଯୋଉ ପବିତ୍ର ଜଳରାଶିକି ଆପଣ ମାନେ ସବୁ ଦର୍ଶନ କରନ୍ତୁ ଏବଂ ଆମେ ଏଇ କୁଣ୍ଡରେ ପ୍ରବେଶ କରୁ ଏବଂ ଆମ କଥାକୁ ବିଶ୍ୱାସ କର। ଠିକ ଅଛି। ଗୋପୀମାନେ ଏବଂ ମା ରାଧାରାଣୀ ଏ କଥାକୁ ବିଶ୍ୱାସ, ଯେହେତୁ ତୀର୍ଥମାନେ ମୂର୍ତ୍ତିମନ୍ତ ହେଇଯାଇକିରି ହାତ ଯୋଡି ନିଜକୁ ପ୍ରକାଶିତ କରୁଛନ୍ତି, ଏଥିରେ ଆଉ ସନ୍ଦେହର ଅବକାଶ ରହିଲା ନାହିଁ। ଏବଂ ସ୍ୱୟଂ ନିଜେ ଶ୍ରୀକୃଷ୍ଣ ଦେଖନ୍ତୁ, ସ୍ୱୟଂ ଯେ ପବିତ୍ର, ଯାହାର ପାଦରୁ ଗଙ୍ଗା ବହିଛନ୍ତି, ସିଏ ଆଜି କି ମାନେ ଲୀଳା କରୁଛନ୍ତି, ମାନବୀୟ ଲୀଳା। କାହିଁକିନା ଏମିତି ଅଲୌକିକ ଲୀଳା କଲେ ସବୁ ଜିନିଷ ମାନେ ଏ ସଂସାରରେ ସମସ୍ତେ ତାକୁ ଗ୍ରହଣ ବେଳେ ବେଳେ କରନ୍ତିନି। ତେଣୁ ଏଇ ଯୋଉ ଇଏ ମଧ୍ୟ ଅଲୌକିକ ଲୀଳା, ତୀର୍ଥମାନେ ଆସି ପ୍ରବେଶ କରିବା, ନିଜ ପଦାଘାତରେ ସେ ମାନେ କୁଣ୍ଡ ସୃଷ୍ଟି ହବା, ଏ କଣ ସହଜ କଥା? ଏହା ହିଁ ପ୍ରଭୁଙ୍କର ଲୀଳା ଏବଂ ଏ ଲୀଳାର ସତ୍ୟତା ପ୍ରତିପାଦିତ। ଖାଲି ଲୀଳା କହିଦେଲେ ହବନି, ଏହାର ସତ୍ୟତା ପ୍ରତିପାଦିତ। କଣ ହେଇଛି ତାପରେ? ଗୋପୀମାନେ ଏବଂ ମା ରାଧାରାଣୀ ଯେତେବେଳେ କହିଲେ ଠିକ ଅଛି, ଭଗବାନ ଶ୍ରୀକୃଷ୍ଣ ନିଜେ ସ୍ନାନ କରୁଛନ୍ତି, ବୋଲ ଭଗବାନ କହ୍ନୈୟା ଲାଲଙ୍କର କି ଲୀଳା, କି ମାଧୁର୍ଯ୍ୟ ଲୀଳା। ସେ ସେଇ କୁଣ୍ଡରେ ସ୍ନାନ କରୁଛନ୍ତି, ସର୍ବତୀର୍ଥମୟ କୁଣ୍ଡ, ଯାହାର ନାମ ହେଲା ଶ୍ୟାମ କୁଣ୍ଡ। ସେଇ ଶ୍ୟାମ କୁଣ୍ଡରେ ଭଗବାନ ଶ୍ରୀକୃଷ୍ଣ ସ୍ନାନ କରୁଛନ୍ତି, ପବିତ୍ର ହେଇଯାଉଛନ୍ତି। ଏଥର ସମର୍ଥ, ଏଥର ମାନେ ରାସଲୀଳା ବା ଗୋପୀମାନଙ୍କୁ ଏବଂ ରାଧାରାଣୀକି ସ୍ପର୍ଶ କରିବାର ଯୋଗ୍ୟତା ହାସଲ କରିଗଲେ। ଅଯୋଗ୍ୟ ହେଇଯାଇଥିଲେ ଷଣ୍ଢାସୁରକୁ ମାରି, ଏବେ ଯୋଗ୍ୟତା ହାସଲ କରେ। ଏକଥା ଦେଖି ମା ରାଧାରାଣୀ ହେଲେ ଭଗବାନ ଶ୍ରୀକୃଷ୍ଣ ମାନେ ସେ ତ ଜାଣିଛନ୍ତି ଭଗବାନ ଯେତେବେଳେ ଶ୍ରୀକୃଷ୍ଣ ଏଭଳି ଏକ ଖାତ ସୃଷ୍ଟି କରିଛନ୍ତି, କୁଣ୍ଡ ସୃଷ୍ଟି କରିଛନ୍ତି, ମୁଁ ମଧ୍ୟ ଏକ କୁଣ୍ଡ ସୃଷ୍ଟି କରିବି। ଏବଂ ସଖୀ ମାନଙ୍କ ଦ୍ଵାରା ସେ ଗୋଟେ ଖାତ ସୃଷ୍ଟି କରୁଛନ୍ତି ବା ଗୋଟେ ଖାଲ କରୁଛନ୍ତି। ଖାଲ କରିକିରି ଯେତେବେଳେ ଏକୁ ମାନେ କହୁଛନ୍ତି, ଯେତେ ଯେତେ ଖାଲ କରିଲେ ମଧ୍ୟ ସେଠି ତୀର୍ଥ ଜଳ ମାନେ ପ୍ରବେଶ କରୁନାହାନ୍ତି। ଦ୍ୱନ୍ଦ୍ୱରେ ପଡିଗଲେ ମା ରାଧାରାଣୀ। ଭଗବାନ କହିଲେ, ଦେଖ, ମୋ ତୀର୍ଥ ଜଳ, ମୋ କୁଣ୍ଡରୁ ତୀର୍ଥ ଜଳ ନେଇକିରି ତୁମ କୁଣ୍ଡରେ ତୀର୍ଥ ଜଳକୁ ପ୍ରବେଶ କରାଅ। ରାଧାରାଣୀ କହୁଛନ୍ତି, ନା ନା, ମୁଁ ପଛେ ସଖୀ ମାନଙ୍କ ଦ୍ଵାରା ମାନେ ମାନସ ଗଙ୍ଗାରୁ ଜଳ ଆଣି ମୋର କୁଣ୍ଡକୁ ପୂର୍ଣ୍ଣ କରି ପବିତ୍ର କୁଣ୍ଡରେ ପରିଣତ କରିବି, କିନ୍ତୁ ତୁମ କୁଣ୍ଡରୁ ଜଳ ମୁଁ ନେବି ନାହିଁ। ଭଗବାନ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଣ ହେଲା? ସବୁ ତୀର୍ଥ ମାନେ ଏଇଠି ପ୍ରବେଶ କରିଛନ୍ତି, ମୁଁ ସ୍ନାନ କରି ପବିତ୍ର ହେଇଗଲି, ଇଏ ମୋର କୁଣ୍ଡ, ମୋ ଦ୍ଵାରା ମାନେ ଉତ୍ଥିତ ଏ କୁଣ୍ଡ, ତୁମେ ଇଏ ଜଳ ନବ ନାହିଁ? ନା ନାଇଁ। ରାଧାରାଣୀ ସ୍ପଷ୍ଟ ମନା କରିଦେଲେ, କହିଲେ ଆମେ ଇଏ ଜଳରୁ, ଏ କୁଣ୍ଡରୁ ଜଳ ନେଇକିରି ଆମ କୁଣ୍ଡରେ ପ୍ରବେଶ କରେଇବୁ ନାହିଁ। ଭଗବାନ କହିଲେ କାହିଁକି, କାରଣ କଣ? ନା କାରଣ ହଉଛି ଇଏ ଯୋଉ କୁଣ୍ଡ, ଏଥିରେ ମାନେ ଗୋବଧ ଜନିତ ପାପ କ୍ଷାଳନ ହେଇଛି। ଆପଣ ସ୍ନାନ କରିଛନ୍ତି, ଗୋବଧ କରି ଷଣ୍ଢାସୁରକୁ ବଧ କରି ଯୋଉ ଗୋହତ୍ୟା ଜନିତ ପାପର ଯୋଉ ପାପ ରାଶି ତାକୁ କ୍ଷାଳନ କରିଛନ୍ତି, ସ୍ନାନ କରିଛନ୍ତି, ସେ ଅପବିତ୍ର ହେଇଛି। ଏକଥା ଶୁଣି ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସବୁ ତୀର୍ଥ ମାନେ ମୂର୍ତ୍ତିମନ୍ତ ହେଇକି ହାତ ଯୋଡି କଲେ, ମା ରାଧାରାଣୀ, ଆପଣଙ୍କ ଲୀଳାକୁ ଏ ଜଗତରେ କେହି ଜାଣନ୍ତିନି, ବ୍ରହ୍ମା ଶିବ ଦେବତା ମାନେ ଋଷିମାନେ ଜାଣନ୍ତି ନାହିଁ। ଆଉ ଯେଉଁ ଭଗବାନ ଶ୍ରୀକୃଷ୍ଣ ଆପଣଙ୍କର ଚରଣରେ ରଞ୍ଜିତ କରନ୍ତି, ଲେପନ କରନ୍ତି, ରଙ୍ଗ ପ୍ରଦାନ କରନ୍ତି, ନୂପୁର ବାନ୍ଧନ୍ତି, ସେଇ ପ୍ରଭୁଙ୍କର ଏ ଲୀଳା। ଆମ କଥାକୁ ଆପଣ ବିଶ୍ୱାସ କରନ୍ତୁ। ଆମେ କାହିଁକିନା ଆପଣ ଯଦି ବିଶ୍ୱାସ ନ କରିବେ ତାହେଲେ ଇଏ ସଂସାରରେ ତୀର୍ଥ ମାନଙ୍କର ଆମ ମାନଙ୍କର ଆଉ କିଛି ପ୍ରଭାବ ରହିବ ନାହିଁ। ସଖୀମାନେ ମା ରାଧାରାଣୀ ତୀର୍ଥ ମାନଙ୍କର ଇଏ ଅନୁନୟ ବିନୟ ପ୍ରାର୍ଥନା ଶୁଣି ହେଲେ ଠିକ ଅଛି, ଆପଣମାନେ ପ୍ରବେଶ କରନ୍ତୁ। ସମସ୍ତ ତୀର୍ଥ ସମୂହ ସିଏ ରାଧା କୁଣ୍ଡରେ ପ୍ରବେଶ କରୁଛି। ସେଇ କୁଣ୍ଡର ନାଁ ହଉଛି ରାଧା କୁଣ୍ଡ। ଏଇ ଯୋଡ଼ିଏ କୁଣ୍ଡର ସୃଷ୍ଟି ହେଇଗଲା ସେଇ ଧାମରେ, ସେଇ ବୃନ୍ଦାବନ ଧାମରେ। ତାହା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ଵାରା ଉତ୍ଥିତ କୁଣ୍ଡ ହଉଛି ଶ୍ୟାମ କୁଣ୍ଡ। ମା ରାଧାରାଣୀଙ୍କ ଦ୍ଵାରା ଉତ୍ଥିତ ସେ ଯୋଉ କୁଣ୍ଡ ତାହା ହେଇଗଲା ରାଧା କୁଣ୍ଡ। ଭକ୍ତମାନେ, ଆମ ଚାରଣ ମାନେ ତ ଅତି ଆନନ୍ଦରେ ସବୁ କୀର୍ତ୍ତନ କରନ୍ତି।
ଏ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ଏ ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ, ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ଏ ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ, ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ। ଇଏ ପବିତ୍ର କୁଣ୍ଡ ଦୁଇଟି ଉତ୍ଥିତ ହେଇ କିଭଳି ଲୀଳା। ରାଧାରାଣୀ କହିଲେ, ହେ କୃଷ୍ଣ, ହେ କହ୍ନେଇ, ମୁଁ ପ୍ରତିଦିନ ମୋ ସଖୀମାନଙ୍କ ସଙ୍ଗରେ ଆସି ଏଇ ଆପଣଙ୍କର ସୃଷ୍ଟ ଶ୍ୟାମ କୁଣ୍ଡରେ ସ୍ନାନ କରିବି। ଏବଂ ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁମାନେ ଇଏ ରାଧା କୁଣ୍ଡରେ ଏବଂ ଶ୍ୟାମ କୁଣ୍ଡରେ ସ୍ନାନ କରିବେ, ଜୀବନରେ ଏବଂ ପୂର୍ବ ଜନ୍ମର ଯେତେ ପାତକ ଥିବ, ସର୍ବ ପାପ ହରୋ ହରି, ସର୍ବ ଦୁଃଖ ହରୋ ହରି, ସର୍ବ କ୍ଲେଶ ହରୋ ହରି। ଏଇ ଯୋଉ ରାଧାକୁଣ୍ଡ ଶ୍ୟାମ କୁଣ୍ଡର ଉତ୍ଥିତ ହେଲେ, ଆବିର୍ଭାବ ହେଲେ ସ୍ୱୟଂ ବୃନ୍ଦାବନରେ, ସେଥିରେ ଯେଉଁମାନେ ସ୍ନାନ କରିବେ, ଅଶ୍ୱମେଧ ଯଜ୍ଞ, ରାଜସୂୟ ଯଜ୍ଞ ଏବଂ ମାନେ ଯେତେ ଯଜ୍ଞର ଫଳ ଲାଭ ଏମାନେ ମାନେ ଅଧିକ ପୁଣ୍ୟ ଲାଭ କରିବେ, ଗୋହତ୍ୟା ବ୍ରହ୍ମହତ୍ୟା ଜନିତ ପାପ ଏଇ କୁଣ୍ଡର ସ୍ନାନ ଦ୍ଵାରା ନଷ୍ଟ ହେଇଯିବ। ଯାଉ ଏଇ ମାନେ ଏଇ ହଉଛି ଭଗବାନଙ୍କର ଲୀଳା, ଏଇ ଭଗବାନଙ୍କର ଏଭଳି ଲୀଳା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦ୍ୱାପର ଯୁଗ ଶେଷ ହେଇଯାଇଛି, ଭଗବାନ ଆମର ଇଏ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଛନ୍ତି ଏବଂ ଏଇ ଦୁଇଟିକି ଅନୁସରଣ କରିଛନ୍ତି, ଏ ବାସ୍ତବିକ ଏ କୁଣ୍ଡ ରାଧାକୁଣ୍ଡ ଶ୍ୟାମକୁଣ୍ଡର ସ୍ଥିତିକୁ ଚୈତନ୍ୟ ମହାପ୍ରଭୁ ଆକୁ ଅନୁଧ୍ୟାନ କରିଛନ୍ତି। ସମଗ୍ର ବ୍ରଜଭୂମି ବୃନ୍ଦାବନ ଭୂମି ସେ ପରିଭ୍ରମଣ କରିଛନ୍ତି ଏବଂ ଯେତେବେଳେ ସେଇ କୁଣ୍ଡର ସ୍ଥାନକୁ ନିରୂପଣ କରିଛନ୍ତି, ତାହା ଧାନ କ୍ଷେତ୍ରରେ ପରିଣତ ହେଇଯାଇଛି। ଏବଂ କିଭଳି ଭାବରେ ମହାପ୍ରଭୁ ଚୈତନ୍ୟ ଦେବଙ୍କର, ଶ୍ରୀ ଚୈତନ୍ୟଙ୍କର ଏଇ ଭାବ ଆସିଛି, ଇଏ କୁଣ୍ଡରେ କେମିତି ପୁନରୁଦ୍ଧାର ହବ। ଷଡ଼ଗୋସ୍ୱାମୀ ଯେ ରଘୁନାଥ ଦାସ ଷଡ଼ଗୋସ୍ୱାମୀ ମଧ୍ୟରୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚୈତନ୍ୟ ମହାପ୍ରଭୁ ଯେ ତୁମେ ସେଇ ଏଇ ଯୋଉ ରାଧାକୁଣ୍ଡ ଶ୍ୟାମକୁଣ୍ଡର ମାନେ ତାକୁ ଉତ୍ଥାନ କର, ସେ ପୋତି ହେଇଗଲାଣି, ତାର ମାହାତ୍ମ୍ୟ ବିସ୍ତାରିତ କର, ପ୍ରଚାରିତ କର, ପୁଣି ତାକୁ ମାନେ ତାକୁ ଦର୍ଶନ କରାଅ। ମାନେ ସେ ଏମିତି ଧାନ କ୍ଷେତ୍ରରେ ମଧ୍ୟ ପରିଣତ ହେଇଯାଏ। ସେ ଜାଗାଟି ହଉଛି ଆରିଟି, ମାନେ ବହୁଳା ବନ ଅନ୍ତର୍ଗତ ଆରିଟି, ମାନେ ବୃନ୍ଦାବନ ପ୍ରାୟ 25-26 କିଲୋମିଟର ଦୂରରେ ସେଇ ଆରିଟି ଗ୍ରାମ ଏଇ ହଉଛି ବହୁଳା ବନ, ତାଙ୍କୁ ବହୁଳା ବନ ପ୍ରାୟ ଏଇ 14 ମାଇଲ 15-20 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ଯେତେବେଳେ ରଘୁନାଥ ଦାସ, ତାଙ୍କର ଯୋଉ ଷଡ଼ଗୋସ୍ୱାମୀ ରଘୁନାଥ ଦାସ, ସିଏ ଆସି ସେଠି ଅବସ୍ଥାନ କରିଛନ୍ତି, କୁଟୀର ନିର୍ମାଣ କରିଛନ୍ତି, କିନ୍ତୁ କେମିତି ତାକୁ ଉଦ୍ଧାର କରିବି, ରାଧାକୁଣ୍ଡ ଶ୍ୟାମକୁଣ୍ଡ କେମିତି, ଇଏ ତ ଏ ଯୁଗର କଥା ନା, କେମିତି ଉଦ୍ଧାର କରିବି, ସେଇ ଚିନ୍ତା କରି ସେଠି ଗୋଟେ କୁଟୀର ନିର୍ମାଣ କରି ଆଶ୍ରମ ନିର୍ମାଣ କରି ରହିଛନ୍ତି। ସେଠି ଗୋଟେ ବୃକ୍ଷ ରହିଛି, ଗୋଟେ ବଟ ବୃକ୍ଷ, ଯାହାକି ତାକୁ ପଞ୍ଚ ଦେବତା ମାନେ ଆମର ପଞ୍ଚ ପାଣ୍ଡବଙ୍କର ସେ ବୃକ୍ଷ ବୋଲି ତାକୁ ଶାସ୍ତ୍ରରେ ବର୍ଣ୍ଣିତ କରାହେଇଛି ପଦ୍ମପୁରାଣରେ। ସେ ଯାଉ ଜଣେ ସେଠଙ୍କ ଦ୍ଵାରା ସେ କୁଣ୍ଡର ପୁଣି ପୁନରୁଦ୍ଧାର ହେଇଛି, ଯାହାକି ଶ୍ୟାମକୁଣ୍ଡ ରାଧାକୁଣ୍ଡର ସେଇ ମାହାତ୍ମ୍ୟ, ସେଇ ଦ୍ୱାପର ଯୁଗର ମାହାତ୍ମ୍ୟକୁ କଳିଯୁଗରେ ପ୍ରକାଶିତ ହେଇଛି। ଯାହା ସତ୍ୟ ତାହା ହିଁ କେବେ ଅବଲୁପ୍ତ ହେଇଯିବ ନାହିଁ, ସତ୍ୟର ଅବଲୁପ୍ତ ହେବ ନାହିଁ। ଭଗବାନଙ୍କର ଲୀଳା ତାହା ପୁଣି କେମିତି କେତେ ନା କେତେବେଳେ ତାର ମାଧୁର୍ଯ୍ୟ, ତାର ପୁନରୁଦ୍ଧାର ହେଇ ଏଇ ମାନସ ମାନେ ଜନସମାଜରେ ତାହା ପୁଣି ଆଦୃତ ହବ। ବୋଲ ଆନନ୍ଦକନ୍ଦ ମହାପ୍ରଭୁ ଜଗନ୍ନାଥଙ୍କର।